ପ୍ରଶ୍ନପତ୍ର ବିକି କୋଟିପତି, ପେଶାରେ ଶିକ୍ଷକ ହେଲେ ରାଜକୀୟ ଜୀବନଶୈଳୀ। ଓଡ଼ିଶା ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଗୋବିନ୍ଦଙ୍କ ସମ୍ପର୍କରେ ମିଳିଲା ନୂଆ ନୂଆ ତଥ୍ୟ। ଜେଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ ଦାବି କଲା ବିଜେପି। ବିଜେଡି କହିଲା ହୀନ ରାଜନୀତି। କାହିଁକି ନବ ଦାସଙ୍କୁ ମାରିଲା ଗୋପାଳ? ସାମ୍ନାକୁ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ନବ ଦାସଙ୍କ ନାଁ ନେଇ ମନୋଜ ବରିହା ଧମକାଇଥିବା କହିଲା ଗୋପାଳ। ବିଭିନ୍ନ ଘଟଣାରେ ମନ୍ତ୍ରୀଙ୍କ ପ୍ରତି ବଢ଼ିଥିଲା ବିତୃଷ୍ଣା। ମନ୍ଦିରରେ ମୁଣ୍ଡନ କରି ହତ୍ୟା ପାଇଁ ନେଇଥିଲା ଶପଥ। ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀଙ୍କ ଅଭିଯୋଗ ମାମଲାରେ ହସ୍ତକ୍ଷେପ କରି ଏଫଆଇଆର୍ ରୁଜୁ ପାଇଁ ଲକ୍ଷ୍ମୀସାଗର ଥାନାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଠକେଇ, ନିର୍ଯାତନା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ। ଓଡ଼ିଶାରେ ଆଗୁଆ ହେବ କି ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମାରାଥନ ବୈଠକ। ସିଇଓଙ୍କ କାର୍ଯ୍ୟାଳୟ କହିଲା ରୁଟିନ୍ ୱାର୍କ। ରାଜନୈତିକ ଦଳ କହିଲେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ। ବନକଲାଗି ନୀତି ବିବାଦ। ନୀତି ସବକମିଟି ବୈଠକରୁ ବାହାରି ପାରିଲାନି ନିଷ୍କର୍ଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ 1 ତାରିଖରେ ପରିଚାଳନା କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ନରମିଲେ ଦତ୍ତ ମହାପାତ୍ର ସେବାୟତ। ବୁଧବାର ବନକଲାଗି ନୀତି କରିବାକୁ ରାଜି। କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି ଶିକ୍ଷକ ପଦବୀ। ନୂଆ ନିଯୁକ୍ତି ନାହିଁ, ପାଠ ପଢ଼ାଉଛନ୍ତି ଠିକା ଶିକ୍ଷକ। ଅଧିକାଂଶ ବିଦ୍ୟାଳୟରେ 60% ଶିକ୍ଷକ ପଦବୀ ଖାଲି। ଏଭଳି ସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିକ୍ଷାବିତ୍ ଓ ଅଭିଭାବକ ମହାସଂଘ। ନିର୍ଯାତନାର ମାଳମାଳ ଅଭିଯୋଗ, ହେଲେ ଦବଙ୍ଗ ଆଇଆଇସିଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ବିଜେପି। ଉଠିଲା ପ୍ରଶ୍ନ, କାହାର ଛତ୍ରଛାୟା ତଳେ ଅଛନ୍ତି ମାର୍ଶାଘାଇ ଥାନା ବାବୁ?